ରାଜ୍ୟ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ କାର୍ଯ୍ୟରତ ଥିବା 2120 ଜଣ ଧନ୍ଦାମୂଳକ ପ୍ରଶିକ୍ଷକମାନେ 2016 ମସିହାରୁ ଏଜେନ୍ସି ଦ୍ୱାରା ନିଯୁକ୍ତ ହୋଇ କାମ କରୁଛନ୍ତି। ସ୍ୱଳ୍ପ ଦରମା, ଚାକିରିର କୌଣସି ସର୍ତ୍ତାବଳୀ ନାହିଁ, ପିଏଫ୍, ଇଏସ୍ଆଇ, ମହିଳା ଶିକ୍ଷୟିତ୍ରୀମାନଙ୍କୁ ମାତୃତ୍ୱକାଳୀନ ଛୁଟି ନାହିଁ। ଏଜେନ୍ସି ଅନେକ ସମୟରେ ମନ ଇଚ୍ଛା ଛଟେଇ କରୁଛନ୍ତି। ଏପରିକି ଗତ ବର୍ଷ ଜୁନ୍ ମାସରେ 9 ଜଣଙ୍କୁ ଛଟେଇ କରିଛନ୍ତି। ହେଲେ ଦୁଃଖ ପରିତାପର ବିଷୟ, 24 ବର୍ଷର ସ୍ଥାଣୁ ସରକାର 2023 ମସିହାରେ ଠିକା ନିଯୁକ୍ତି ଉଠାଇଥିଲେ ମଧ୍ୟ ଧନ୍ଦାମୂଳକ ଶିକ୍ଷକଙ୍କ ପାଇଁ କିଛି ବିଧିବଦ୍ଧ ବ୍ୟବସ୍ଥା କଲେ ନାହିଁ। ପୂର୍ବ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ, ଏସ୍ପିଡିଙ୍କୁ ବାରମ୍ବାର ଭେଟି ଦୁଃଖ ଜଣାଇଲା ପରେ ମଧ୍ୟ କେବଳ ଆଶ୍ୱାସନା ଛଡ଼ା ଅଦ୍ୟାବଧି କୌଣସି ପଦକ୍ଷେପ ନିଆଗଲା ନାହିଁ। ଏନେଇ ସଂଘର ନିଷ୍ପତ୍ତି କ୍ରମେ ତିନି ଦଫା ଦାବି ନେଇ ଆସନ୍ତା 13/9/2024ରୁ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିବା ସହିତ ଦାବି ପୂରଣ ନହେବା ଯାଏଁ ହଟିବେ ନାହିଁ ବୋଲି ମତବ୍ୟକ୍ତ କରାଯାଇଛି। ଏଥିସହ ନୂତନ ସରକାର ଏ ଲୋକ ସରକାର ସମସ୍ତଙ୍କୁ ଠିକା ନିଯୁକ୍ତିରୁ ପ୍ରତ୍ୟାହାର କରି ସରକାରୀ ମାନ୍ୟତା ସହ ସମାନ କାମକୁ ସମାନ ଦରମା ବ୍ୟବସ୍ଥା କରିବା ନେଇ ବାଲେଶ୍ୱର ଜିଲ୍ଲା ସଭାପତି ରାକେଶ ବେହେରା ଓ ସମ୍ପାଦକ ନିହାର ମହାନ୍ତି ଆଶା ବ୍ୟକ୍ତ କରିଛନ୍ତି।
ଆମେ ଆଜି ଆସିଥିଲୁ ଡିଓ ମ୍ୟାଡ଼ାମ ପାଖକୁ ଦେଖା କରିବାକୁ ଏବଂ ଦାବିପତ୍ର ଦେଇଛୁ। ଆମେ 2016 ମସିହାରୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ଭାବରେ କାର୍ଯ୍ୟ କରିଆସୁଛୁ। ପୂର୍ବ ସରକାର ଆମକୁ ଅନେକ ସମୟରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଚାକିରିର ସ୍ଥାୟିତ୍ୱ ଏବଂ ଦରମା ବୃଦ୍ଧିରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ବର୍ତ୍ତମାନ ଆମେ ଆଶା କରୁଛୁ ନୂତନ ସରକାର ବା ଆମ ସରକାର ଯିଏ ମୋହନ ସରକାର ଅଛନ୍ତି, ଆମେ ସେଇ ଅନୁସାରେ ଆସିଥିଲୁ। ମ୍ୟାଡ଼ାମକୁ ଦରଖାସ୍ତ ଦେଲୁ ଯେ ଆମର କିଛି ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେଉ, 60 ବର୍ଷ ପର୍ଯ୍ୟନ୍ତ ଚାକିରିର ସ୍ଥାୟିତ୍ୱ, ତା ସହିତ ସମାନ କାମକୁ ସମାନ ଦରମା ଏବଂ ଯେଉଁମାନେ ଆମର ମହିଳା ଅଛନ୍ତି ଶିକ୍ଷୟିତ୍ରୀ, ସେମାନଙ୍କୁ ମାତୃତ୍ୱକାଳୀନ ଛୁଟି ମଧ୍ୟ ମିଳୁନାହିଁ। ଏସବୁ ବିଷୟରେ ଆମେ ଆଣିକି ଦାବି ଜଣେଇଛୁ। ମ୍ୟାଡ଼ାମ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବୁ। ରାଜ୍ୟରେ 2122, ଆମ ଜିଲ୍ଲାରେ 56 ଜଣ ଆମେ ଅଛୁ, 27ଟି ହାଇସ୍କୁଲରେ ଆଉ କଲେଜ ଦୁଇଟିରେ ମିଶି। 20,000 ଟଙ୍କା ଆମ ପାଇଁ କିଛି ନୁହେଁ। ଜଣେ ଦୈନନ୍ଦିନ ଜୀବନରେ ପରିବାର ପୋଷଣ କରିବ, ନିଜ ଖର୍ଚ୍ଚ ସବୁ ଦେଖିଲେ, ବାହାର ଜାଗାରେ ରୁମ୍ ଭଡ଼ା ନେଇ ରହିବା, 20,000 ଟଙ୍କା ଆଜି ପାଇଁ ଆମ ପାଇଁ ସବୁଠୁ କମ୍। ଆଉ ଆମର ଯାହା କ୍ୱାଲିଫିକେସନ୍ ଅଛି, ସେଇ ତୁଳନାରେ ଯେହେତୁ 8 ବର୍ଷ ଆମେ ଚାକିରି କଲୁଣି, ଆମେ ଆଶା କରୁଛୁ ସରକାର ଆମ ପାଇଁ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଆମ କଥା ବୁଝନ୍ତୁ।
ମୋ ନାଁ ନିହାର ମହାନ୍ତି। ମୁଁ ପ୍ରଥମ ବ୍ୟାଚ୍ ଭୋକେସନାଲ୍ ଟ୍ରେନର୍। ଫାଷ୍ଟ ଯେବେ ଖୋଲିଲା 2015-16 ମସିହାରେ କେସିଆଇ ସ୍କୁଲ ନୀଳଗିରିରେ ମୁଁ ପୋଷ୍ଟିଂ ପାଇଥିଲି। ତ ଦୀର୍ଘ 6 ବର୍ଷ ମୁଁ ସେଠି ସମୟ ଦେଇଛି, କାମ କରିଛି। ତ ଆମେ ଆମର ଯଥା ଯେତିକି ସବୁ ଆମର ଦାବି ଥିଲା, ଲୋୟର ପିଏମ୍ଜିରେ ଆମେ ସବୁ ଧାରଣା ଦେଉଥିଲୁ ୱିଥ୍ ପରମିସନରେ। ବଟ୍ ସେଇ ସମୟରେ ଆକ୍ରୋଶମୂଳକ ଭାବେ ଆମେ 9 ଜଣ ଯେଉଁ ଚାକିରି କରୁଥିଲୁ, 9 ଜଣଙ୍କୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୁଁ ବାଲେଶ୍ୱର ମୁଁ ଲିଡ୍ କରୁଥାଏ, ଆମକୁ ସବୁ ଛଟେଇ କରାହେଲା। ବାଲେଶ୍ୱର ମୁଁ ନୁହେଁ, ଆଉ ଜଣେ ଆମର ସାଙ୍ଗ ଜଣେ ଥିଲେ, ସିଏ ବି କୁରୁଡ଼ା ହାଇସ୍କୁଲରେ ଥିଲେ, ତାକୁ ବି ଛଟେଇ କରାହେଲା। ସ୍ୱଳ୍ପ ଦରରେ ଆମେ କାମ କରୁଥିଲୁ। ତ ଆମର ଦାବି ପାଇଁ ଆମେ ଯାଇଥିଲୁ, ରାଜରାସ୍ତାରେ ଓହ୍ଲେଇଥିଲୁ, ବସିଥିଲୁ। ହେଲେ ସରକାର ଆମ କଥା ଶୁଣିଲେ ତ ନାହିଁ, ଆମକୁ ଛଟେଇ କରିଦେଲେ। ତ ଦୀର୍ଘ 6 ବର୍ଷ ଗୋଟେ କ୍ୟାରିୟର, ମାନେ ଜୀବନ ଯେଉଁ କ୍ୟାରିୟର ଆମେ ସମୟ ଦେଇଥିଲୁ ସେ ସ୍କୁଲକୁ, ପ୍ରାୟ 600 700 ପିଲା ବି ପାସ୍ କରିଥିଲେ ପ୍ରତିବର୍ଷ। ତ ଆମର ଚାକିରି ରହିଲାନି, ରାତାରାତି ଆମକୁ ତଡ଼େଇ ଦେଲେ। ଆମକୁ ସୁଯୋଗ ବି ଦେଲେନି, ଆମକୁ କୈଫିୟତ ଦେବା ପାଇଁ ବି ସୁଯୋଗ ଦେଲେନି। ତ ଏଇ ନ୍ୟାୟ ଯେ ପାଇଁ ଆମର ପୁଣି ଆମେ ଏକତ୍ରିତ ହେଇଛୁ, ଆନ୍ଦୋଳନ କରୁଛୁ। ତ ମୁଁ ସରକାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ଛଟେଇ ହେଇଛନ୍ତି 9 ଜଣ, ତାକୁ ପୁନଃ ସ୍ଥାପିତ କରାଯାଉ। ଆଉ ଯେଉଁ ଭାଇମାନେ, ସାର୍ମାନେ ଆମ କାମ କରୁଛନ୍ତି, ଜୀବନ 7 ବର୍ଷ 8 ବର୍ଷ କାମ କରିସାରିଲାଣି, ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ, ଏତିକି ମୁଁ କହିବି।